ସୁପ୍ରିମକୋର୍ଟରେ 4 ସପ୍ତାହ ଘୁଞ୍ଚିଲା କୋଟିଆ ଶୁଣାଣି। କମିଟି ସ୍ତରରେ ଆପୋଷ ଆଲୋଚନା ଚାଲିଥିବାରୁ ଶୁଣାଣି ଘୁଞ୍ଚାଇଲେ ସର୍ବୋଚ୍ଚ ଅଦାଲତ। ଅଦାଲତ ଅବମାନନା ନେଇ ଆନ୍ଧ୍ର ବିରୋଧରେ ସୁପ୍ରିମକୋର୍ଟ ଯାଇଛି ଓଡ଼ିଶା।
କରୋନା ସ୍ଥିତିରେ ଆସୁଛି ସୁଧାର, ଠିକ୍ ସମୟରେ ହେବ ପରୀକ୍ଷା। ପ୍ରସ୍ତୁତ ରହିବାକୁ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କର ପରାମର୍ଶ। କହିଲେ ଠିକ୍ ସମୟରେ ରେଜଲ୍ଟ। ମହାରାଷ୍ଟ୍ରରେ ଖୋଲିଲା ସ୍କୁଲ, ଓଡ଼ିଶାରେ କୋହଳ ହେବ କି କଟକଣା?
ଭାରତରେ ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟ BA.2। ଇନ୍ଦୋରରେ 16 ଜଣଙ୍କଠାରେ ନୂଆ ଭ୍ୟାରିଏଣ୍ଟ ଠାବ। ସାରା ଦେଶରେ ଟେଷ୍ଟ ପାଇଁ ଯାଇଛି 530 ସାମ୍ପଲ। ବ୍ରିଟେନରେ ଏପର୍ଯ୍ୟନ୍ତ BA.2 ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହେଲେଣି 426 ଜଣ। ସେପଟେ ୟୁରୋପରେ ମହାମାରୀ ଶେଷ ହେଉଥିବା WHOର ଆକଳନ।
ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ଥାନା ଘେରାଉ। ସୁନ୍ଦରଗଡ଼ ବିଶ୍ରା ଥାନା ଘେରାଉ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ନଭେମ୍ବର 10ରେ ଘଟିଥିବା ଅନିଲ ଟପ୍ପୋଙ୍କର ମୃତ୍ୟୁ ମାମଲାର ତଦନ୍ତ ଶିଥିଳତା ନେଇ ତାତିଛନ୍ତି ଲୋକେ। ଉମରକୋଟ ନାୟକଗୁଡ଼ାରେ କାଲିଠାରୁ ଗଛ ଉପରେ ଚଢ଼ି ରହିଛି ଭାଲୁ। ଉଦ୍ଧାର ପାଇଁ ବନ ବିଭାଗର ସବୁ କୌଶଳ ଫେଲ୍। ଟ୍ରାଙ୍କୁଲାଇଜ୍ ପାଇଁ ନବରଙ୍ଗପୁର ପହଞ୍ଚିଲା ଟିମ୍।
ସାଧାରଣତନ୍ତ୍ର ଦିବସ ପାଇଁ ଗାନ୍ଧୀମାର୍ଗରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଯୋଗଦେଲେ ପୋଲିସ ଡିଜି। ପ୍ରଥମ ଥର ପାଇଁ ସାମିଲ ହୋଇଛି ବିଏସ୍ଏଫ୍। ସେପଟେ କଟକ ବାରବାଟୀ ଷ୍ଟାଡିୟମରେ ପରେଡ୍ ପ୍ରସ୍ତୁତି।